ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ବହୁତ ଜାଗାରେ ଲକଡାଉନ୍ ସଟଡାଉନ୍ ଲାଗି ରହିଛି। ତେଣୁ ଆପଣମାନେ ମଧ୍ୟ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। କନ୍ୟା ରାଶିର ଅକ୍ଟୋବର ମାସର ଯେମିତି ଦେଖାଯାଉଛି, ଏ ମାସ କର୍ମକ୍ଷେତ୍ରରେ ଆଗେଇ ରହିବେ ଏବଂ ଯେକୌଣସି କାମ କରିବେ ଆଗେଇବେ ମଧ୍ୟ। ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ଖୁବ୍ ଭଲ ରହିବ। ମନ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତଥାପି ମନ ଯେହେତୁ ଆହୁରି ଯଦି ଚାହୁଁଛନ୍ତି ଭଲ ରଖିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଟିକେ ଦର୍ଶନ ମଧ୍ୟ କରିନିଅନ୍ତୁ। ଇନକମ୍ ସୋର୍ସ ଯାହା ବି ଥିଲା, ରୋଜଗାର ମଧ୍ୟ ବଢ଼ିବ ଏବଂ ଦୂର ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି ଦୂର ସ୍ଥାନକୁ ଆପଣ ଯାଇପାରନ୍ତି, ନିଜ ବ୍ୟବସାୟ ପାଇଁ ହେଉ ବା ବୁଲାବୁଲି କରିବା ପାଇଁ ହେଉ ବା କିଛି ଚାକିରି ପାଇଁ ମଧ୍ୟ ହେଉ, ଦୂର ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଏବଂ ଚାକିରି ଆସନ ମଧ୍ୟ ଆପଣ ଦୃଢ଼ ରହିବେ। ଚାକିରିରେ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଆପଣ ଯେଉଁଟା କରୁଛନ୍ତି, ଚାକିରିରେ ମଧ୍ୟ ଆପଣ ଦୃଢ଼ ହୋଇ ରହିବେ ଏବଂ ବ୍ୟବସାୟ ମଧ୍ୟ ଆଗେଇ ରହିବେ। ବ୍ୟବସାୟ ମଧ୍ୟ ଯେଉଁ ରୋଜଗାର ଆପଣ କରୁଥିଲେ, ବ୍ୟବସାୟରେ ମଧ୍ୟ ଭଲ କରିବେ, ଭଲ ଲାଭ ମଧ୍ୟ ବ୍ୟବସାୟରେ ମଧ୍ୟ ମିଳିବ। ପଢ଼ାପଢ଼ି ଆପଣଙ୍କୁ ମଧ୍ୟ ମଧ୍ୟମ ଧରଣର ମଧ୍ୟ ଫଳ ମିଳିବ। ପଢ଼ାରେ ମଧ୍ୟ ସେତେ ମାତ୍ରାରେ ମଧ୍ୟ ଭଲ ଦେଖା ଯେହେତୁ ଯାଉନାହିଁ, ତେଣୁ ପରିଶ୍ରମ ଟିକେ ପଢ଼ାରେ ମଧ୍ୟ କରନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀଙ୍କ ସହିତ ତାଳମେଳ ଦେଇ ଆଗକୁ ଚାଲନ୍ତୁ, ନିଶ୍ଚିତ ସାଂସାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ବି ପାର୍ଟନର ସହିତ ଛୋଟମୋଟ ଟିକେ ଅନବନ ମଧ୍ୟ ହେଇପାରେ, ତଥାପି ମଧ୍ୟ ଭଲ ପ୍ରେମ ସମ୍ପର୍କ ମଧ୍ୟ ରହିବ। ତା ସହିତ ମିତ୍ର ଲାଭ ଏ ମାସ ମଧ୍ୟ ମିଳିବ। କୌଣସି ସୂତ୍ରରୁ ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା ପାଇଁ ମଧ୍ୟ ବହୁତ କିଛି ଭଲ ରହିବ। ତା ସହିତ ଶରୀର ମଧ୍ୟ କିଛି ଅସୁସ୍ଥତା ମଧ୍ୟ ଲାଗିପାରେ, ଥଣ୍ଡା, ଜ୍ୱର, କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ। ଲୋକ ସମ୍ପର୍କ ମଧ୍ୟ ଭଲ ରହିବ ଏ ମାସ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ଆପଣ କରିବେ ବା ଲୋକଙ୍କର କାମ ହେବା ଦ୍ୱାରା ଲୋକମାନେ ଆପଣଙ୍କୁ ମଧ୍ୟ ମାନିବେ। କର୍ମଚଞ୍ଚଳ ମଧ୍ୟ ରହିବେ। ଯେଉଁ କାମ ଆପଣଙ୍କୁ ମଧ୍ୟ ଦିଆଯିବ, ସେ କାମକୁ ଠିକ୍ ଭାବରେ ଆପଣ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ କାମକୁ ଠିକ୍ ଭାବରେ କରେଇ ବି ନେବେ। ଘାତଚନ୍ଦ୍ର ମଧ୍ୟ ସମସ୍ୟା ମାସ ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ ବା ପାଦରେ ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, କାରଣ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଦେଖାଯାଉଛି ଏବଂ ତା ସହିତ ମଧ୍ୟ ଚୋଟ ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ସତର୍କ ମଧ୍ୟ ମାସ ରହିବେ। ଆୟୋଜକ ମଧ୍ୟ ହେବ, ବିଭିନ୍ନ ସୂତ୍ରରୁ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିଛି ନୂଆ ଜିନିଷ ମଧ୍ୟ କିଣିପାରନ୍ତି ଏ ମାସ ଏବଂ ଅର୍ଥ ବ୍ୟୟ ମଧ୍ୟ ଆପଣଙ୍କ ଦେଖାଯାଉଛି। ଇନକମ୍ ତ କରିବେ, ଖର୍ଚ୍ଚ ମଧ୍ୟ ସେମିତି କରିଦେବେ, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଏକ ସୁଖ ସମ୍ଭୋଗ ମଧ୍ୟ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ବନ୍ଧୁ ମିଳନ ମଧ୍ୟ ଆପଣଙ୍କର ନିଶ୍ଚିତ ଏ ମାସ ହେବ, ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେବ। ଏବଂ ଆପଣଙ୍କର ମଧ୍ୟ ଦେହ ପୀଡ଼ା, ଯେମିତି ପ୍ରଥମରୁ କହିଛି, ଦେହ ଟିକେ ଜଗିବା ଦରକାର, କାରଣ ଦେହ ଖରାପ ମଧ୍ୟ ମାସ ନିହାତି ଦେଖାଯାଉଛି ଏବଂ ଧନ ମଧ୍ୟ କିଛିଟା କ୍ଷୟ ହୋଇପାରେ। ଆପଣଙ୍କର ଭାବିଚିନ୍ତି ହେଉ ବା ରାଗରେ ହେଉ କିଛି ଜିନିଷ ଭାଙ୍ଗି ଦେଇପାରନ୍ତି, ନଷ୍ଟ କରିଦେଇପାରନ୍ତି, ଧନ କ୍ଷୟ ହେବ। ଅକ୍ଟୋବର ମାସ କହିବା ପାଇଁ ଗଲେ ଏଇ 80% ଆପଣ ପାଇଁ ଭଲରେ କଟିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ନଭେମ୍ବର ମାସ ଯେମିତି ଦେଖାଯାଉଛି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟରେ ମଧ୍ୟ ଆଗେଇ ରହିବେ, ମନୋବଳ ମଧ୍ୟ ଆପଣଙ୍କର ଦୃଢ଼ ରହିବ, ମନକୁ ଷ୍ଟ୍ରଙ୍ଗ କରି ମଧ୍ୟ ଆଗକୁ ବଢ଼ିବେ, ଯେକୌଣସି କାମ ମଧ୍ୟ କରିବେ ସଫଳ ମଧ୍ୟ ହେବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଆୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କ ବହୁତ କିଛି ଭଲ ହେବ ଏବଂ ଇନକମ୍ ମଧ୍ୟ ଆପଣଙ୍କ ପାଖକୁ ବହୁତ ଟଙ୍କା ମଧ୍ୟ ଆସିପାରେ ଏ ମାସ। ଚାକିରିରେ ମଧ୍ୟ ସ୍ୱାଧୀନ ଭାବରେ କାର୍ଯ୍ୟ କରି ସଫଳ ମଧ୍ୟ ହେବେ। ଚାକିରିରେ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାର୍ଯ୍ୟ କରିବେ, କାହା ଅଣ୍ଡରରେ ମଧ୍ୟ କାର୍ଯ୍ୟ କରିବେ ନାହିଁ। ବ୍ୟବସାୟରେ ମଧ୍ୟ ଉନ୍ନତି ମାନଙ୍କର ଘଟିବ, ବ୍ୟବସାୟରେ ମଧ୍ୟ ବହୁତ କିଛି ଟଙ୍କା ରୋଜଗାର କରିବେ, ଭଲ ଲାଭ ମଧ୍ୟ ଏ ମାସ ମଧ୍ୟ ନଭେମ୍ବର ମାସର କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ହେବ। ଏବଂ ତା ସହିତ ମଧ୍ୟ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ବି ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ପ୍ରେମ ସମ୍ପର୍କ ବୃଦ୍ଧି ହେବ। ପାର୍ଟନର ସହିତ ମଧ୍ୟ ସମୟ କାଟନ୍ତୁ ବା ତାଙ୍କୁ ଫୋନ୍ରେ ମଧ୍ୟ ଆପଣ ଟିକେ କଥା ହୁଅନ୍ତୁ, ଯେଉଁଦ୍ୱାରା କି ପ୍ରେମ ସମ୍ପର୍କ ଆହୁରି ମଧ୍ୟ ବଢ଼ିବ।
ତା ସହିତ ମାସ ଆରମ୍ଭରୁ ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଦେଖାଯାଉଛି। ତା ସହିତ ପରିଶ୍ରମର ଫଳ ମଧ୍ୟ ମିଳିବ। ଏ ମାସ ଆପଣ ଯେମିତି ମେହନତ କରିବେ, ପରିଶ୍ରମ କରିବେ, ସେମିତି ମଧ୍ୟ ଫଳ ମଧ୍ୟ ମିଳିବ। ଏ ମାସ ମଧ୍ୟ ବି ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନ ମଧ୍ୟ ବି ସତର୍କତା ହେଇ ଚଲାଇବେ। ମଙ୍ଗଳବାର ଶନିବାର ମଧ୍ୟ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଟିକେ ବହି ମଧ୍ୟ ବି ପଢ଼ନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ପଜିଟିଭ ଦେବ। ତା ସହିତ ଆୟୋଜକ ମଧ୍ୟ ଦେଖାଯାଉଛି, କୌଣସି ସୂତ୍ରରୁ ଧନ ମଧ୍ୟ ପ୍ରାପ୍ତ ହେବାର ମଧ୍ୟ ଦେଖାଯାଉଛି ବା ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣ ପାଖକୁ ମଧ୍ୟ ଆସିପାରେ। କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି, ଗିଫ୍ଟ ମଧ୍ୟ ମିଳିପାରେ। ପ୍ରତାରଣା, ଧକ୍କା ମଧ୍ୟ କୌଣସି ଲୋକ ଆପଣଙ୍କୁ ଦେଇପାରେ ବା ଲଭ୍ ଲାଇଫ୍ର ଯଦି ଥାଆନ୍ତି ତାହେଲେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ଧକ୍କା ମଧ୍ୟ ମିଳିପାରେ। ଏବଂ ଟଙ୍କା ନେଣଦେଣରେ ମଧ୍ୟ ଏ ମାସ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଯେଉଁ ଟଙ୍କା ଆପଣ କାହାକୁ ଦେବେ ବା ସେ ଟଙ୍କା ମଧ୍ୟ ଆପଣ ପାଖକୁ ଫେରସ୍ତ ନ ଆସିପାରେ। ବ୍ୟୟ ବୃଦ୍ଧି, ଏ ମାସ ଇନକମ୍ ଠାରୁ ଖର୍ଚ୍ଚ ଟିକେ ଅଧିକା ହେବାର ଦେଖାଯାଉଛି, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ସୁଖ ସମ୍ମାନ ମଧ୍ୟ ପାଇବେ, ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଲୋକମାନେ ତାରିଫ କରିବେ ବା ସୁଖ ସମ୍ମାନ ମଧ୍ୟ ଦେବେ। ଏବଂ ଏ ମାସ ମଧ୍ୟ କିଛି କାର୍ଯ୍ୟରେ କିଛିଟା ଅଂଶରେ ମଧ୍ୟ ବିଘ୍ନ ଆସିବ, ତେଣୁ ଗଣେଶ ଭଗବାନଙ୍କୁ ନାମ ସ୍ମରଣ କରି ଯେତେବେଳେ ଘରୁ ବାହାରୁଛନ୍ତି ଆଗକୁ ବଢ଼ନ୍ତୁ, କାର୍ଯ୍ୟ ନିହାତି ସଫଳ ମଧ୍ୟ ହେବେ। ଲୋଭରେ ପଡ଼ି କିଛି ଜିନିଷ ମଧ୍ୟ କିଣିପାରନ୍ତି, କିଛି ଆସବାବପତ୍ର ହେଉ ବା ସୌକିନ ଜିନିଷ ହେଉ କିଛି ମଧ୍ୟ ଏ ମାସ କିଣିବେ। ତା ସହିତ ବାଦ ବିବାଦ ମଧ୍ୟ ଏ ମାସ ମଧ୍ୟ ରହୁଛି, କାହା ସହିତ ଟିକେ ଯୁକ୍ତିତର୍କ କଳି ଝଗଡ଼ା ମଧ୍ୟ ଉପୁଜିପାରେ, ତେଣୁ ନିଜ ବାଣୀକୁ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ବାଦ ବିବାଦ ଯେମିତି ନ ଫସିବେ। ତା ସହିତ ଆପଣଙ୍କର ଏ ମାସ ଯଦି ଦେଖାହେଉଛି ଖାଇବା ପିଇବା ବୁଲିବା ପାଇଁ ବହୁତ ଭଲ ରହିବ। ମାସ ଶେଷ ଆଡ଼କୁ ଟିକେ ସ୍ୱାସ୍ଥ୍ୟ ଖରାପ ହେବାର ଦେଖାଯାଉଛି, ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ। ଏବଂ ଆପଣଙ୍କର ନଭେମ୍ବର ମାସ ପାଇଁ ବି 80% ମଧ୍ୟ ଭଲ ରହିବ। ଡିସେମ୍ବର ମାସର ଯେମିତି କନ୍ୟା ରାଶିରେ ଦେଖାଯାଉଛି, ଏ ମାସରେ ଲୋକ ସମ୍ପର୍କ ମଧ୍ୟ ଭଲ ବଢ଼ିବ, କାର୍ଯ୍ୟରେ ଆଗେଇ ରହିବେ। ଯେକୌଣସି କାର୍ଯ୍ୟ ଆପଣ କରୁଥିବେ ସେ କାର୍ଯ୍ୟରେ ନିଶ୍ଚିତ ମଧ୍ୟ ଆଗେଇ ରହିବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ଉତ୍ତମ ମଧ୍ୟ ହେବ, ଇନକମ୍ ସୋର୍ସ ଯାହା ବି ଥିଲା ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ଚାକିରିରେ ମଧ୍ୟ ଉଚ୍ଚ ଆଶା ଧରି ଆଗେଇବେ, ଚାକିରିରେ କିଛି ପ୍ରମୋସନ ପାଇବା ପାଇଁ ଆପଣ ଆଶା କରିପାରନ୍ତି ଏବଂ ନିଶ୍ଚିତ ମଧ୍ୟ ପ୍ରମୋସନ ଭଳିଆ ସିଚୁଏସନ୍ ମଧ୍ୟ ଉପୁଜିପାରେ। ତା ସହିତ ମଧ୍ୟ ବ୍ୟବସାୟରେ ଆପଣ ଅବହେଳା ଘଟିବ। ବ୍ୟବସାୟ ଯଦି କରୁଥିବେ ତାହେଲେ ବ୍ୟବସାୟ ପ୍ରତି ଟିକେ ସମୟ ଦିଅନ୍ତୁ ବା ବ୍ୟବସାୟରେ ମଧ୍ୟ ଟିକେ ଅତ୍ୟଧିକ ବି ନିଜେ ଯଦି ଇନଭଲ୍ଭ ରହିପାରିବେ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେବ। ଏବଂ ବ୍ୟବସାୟ ଯେହେତୁ ଭଲ ଚାଲୁନାହିଁ, ତେଣୁ ନିଜେ ଟିକେ ସମୟ ଦିଅନ୍ତୁ। ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ଦୈହିକ ସୁଖ ମଧ୍ୟ ମିଳିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ଲଭ୍ ଲାଇଫ୍ରେ ଯଦି ଥାନ୍ତି ପାର୍ଟନର ସହିତ ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କ ବୃଦ୍ଧି ହେବ ଏବଂ ପାର୍ଟନର ସହିତ ମଧ୍ୟ ପ୍ରେମ ମଧ୍ୟ ଆପଣ ଯଦି ଚାହୁଁଛନ୍ତି ଆହୁରି ବଢ଼ାଇବା ପାଇଁ ତାହେଲେ ପାର୍ଟନର ସହିତ ଟିକେ ସମୟ କଟାନ୍ତୁ ବା ତାଙ୍କ ସହିତ ମଧ୍ୟ ଟିକେ ଇନଭଲ୍ଭ ରୁହନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ। ତା ସହିତ ମଧ୍ୟ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଦାନ ଧର୍ମର ମଧ୍ୟ ଆପଣ ସମୟ କାଟିବେ, ପରୋପକାର ମଧ୍ୟ କରିବେ। ଏବଂ ଘାତଚନ୍ଦ୍ର ଏ ମାସ ମଧ୍ୟ ବି ସମସ୍ୟା ଦେଖାଯାଉଛି। ଏ ମାସ ମାନେ ତିନିଟି ମାସରେ ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ସତର୍କ ରହିବା ନିହାତି ଜରୁରୀ। ଆୟ ମଧ୍ୟ ଏ ମାସ କିଛିଟା ଅଂଶରେ ବୃଦ୍ଧି ହେବ, କିଛି ନୂଆ କରି ଜିନିଷ ମଧ୍ୟ ଆପଣ କିଣିପାରନ୍ତି, ଦ୍ରବ୍ୟ କ୍ରୟ ହେବାର ଦେଖାଯାଉଛି। ଇନକମ୍ ତ କରିବେ, ଖର୍ଚ୍ଚ ମଧ୍ୟ ବି ସେମିତି କରିଦେବେ, ତେଣୁ ବ୍ୟୟ ଯୋଗ ମଧ୍ୟ ବି ଦେଖାଯାଉଛି, ତେଣୁ ଖର୍ଚ୍ଚକୁ ମଧ୍ୟ ବି ଟିକେ ନିୟନ୍ତ୍ରଣ କରିବା ଦରକାର। ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ରେ ଥାଆନ୍ତୁ ବା କାହାକୁ ଟଙ୍କା ନେଣଦେଣରେ ବି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଧୋକା ମଧ୍ୟ ପ୍ରତାରଣା ମଧ୍ୟ ମିଳିପାରେ ଏ ମାସ। ତା ସହିତ ସ୍ୱାଧୀନ ଭାବରେ କାର୍ଯ୍ୟ ମାସ ମଧ୍ୟ କରିବେ, ଆଶାବାଦୀ ମଧ୍ୟ ରହିବେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ, ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଏବଂ କଳହ ଯୋଗ ମଧ୍ୟ ଏ ମାସ ମଧ୍ୟ ବି ରହୁଛି କାହା ସହିତ, ତେଣୁ ଭାବିଚିନ୍ତି କାହା ସହିତ କଥାବାର୍ତ୍ତା କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ କଳି ଝଗଡ଼ା ପୁଣି ମାନ ଅପମାନ ମଧ୍ୟରେ ଫସିଯିବେ। ଦେହ ପୀଡ଼ା ମଧ୍ୟ ମାସ ଶେଷ ଆଡ଼କୁ ଟିକେ ଦେଖାଯାଉଛି, ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ ଏବଂ କୌଣସି କଥାକୁ ଭୁଲ ଭାଲ କରିଦେବେ, ଯେଉଁଥିପାଇଁ ଅନୁତାପ ମଧ୍ୟ ଏ ମାସ କରିପାରନ୍ତି। ତା ସହିତ କର୍ମଚଞ୍ଚଳ ମଧ୍ୟ ରହିବେ ଏବଂ ଘାତଚନ୍ଦ୍ର ମଧ୍ୟ ଏ ମାସ ଟିକେ ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନକୁ ଟିକେ ସତର୍କତା ସହିତ ଚଲାନ୍ତୁ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ତିନୋଟି ମାସରେ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। କର୍ମ ଠିକ୍ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ଶନି ମନ୍ଦିର ପ୍ରତ୍ୟେକ ଶନିବାର ଦର୍ଶନ କରନ୍ତୁ, ଜଗନ୍ନାଥ ମନ୍ଦିର ମଧ୍ୟ ପ୍ରତ୍ୟେକ ଗୁରୁବାର ମଧ୍ୟ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ କୌଣସି ଦେବାଦେବୀ ମନ୍ଦିର ଘର ପାଖାପାଖି ଥାଏ, ପ୍ରତ୍ୟହ ଦର୍ଶନ କରନ୍ତୁ ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ଲାଇଫ୍ରେ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।